ଆଳି ପୋଲିସର ବର୍ବରତା। ଏତଲା ନଥାଇ ଜନୈକ ଯୁବକଙ୍କୁ ରାତି ଅଧରେ ମାଡ଼ ମାରି ଥାନାକୁ ଆଣି ରାତିସାରା ନିସ୍ତୁକ ପିଟିଥିବା ଅଭିଯୋଗ। ଅଭିଯୋଗ ଅନୁଯାୟୀ, ଏହି ଥାନା ଅନ୍ତର୍ଗତ କଳଦିଆ ଗ୍ରାମର ରବୀନ୍ଦ୍ର ଦାସ ଓ ତାଙ୍କ ପତ୍ନୀ ସୁନିତା ଦାସଙ୍କ ମଧ୍ୟରେ ପାରିବାରିକ କଳହ ଲାଗିଥିଲା। ସୁନିତା ଫୋନ୍ ଯୋଗେ ଆଳି ଥାନା ଅଧିକାରୀ ଦିଲ୍ଲୀପ ସାହୁଙ୍କୁ ଅଭିଯୋଗ କରିବା ପରେ ଏତଲା ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଆପୋଷ ମିଳାମିଶା ହୋଇଥିବା ବେଳେ କିଛି ସମୟ ପରେ ଆଳି ଥାନା ଏସ୍ଆଇ ପ୍ରଦୋଷ ପଟ୍ଟନାୟକ ଓ ଅନ୍ୟ 6 ଜଣ ପୋଲିସ କର୍ମଚାରୀ ପହଞ୍ଚି ରବୀନ୍ଦ୍ରକୁ ନିସ୍ତୁକ ମାଡ଼ ମାରି ଦୁଇଟି ମୋବାଇଲ ଛଡ଼ାଇ ଆଣି ଥାନାକୁ ନେଇ ଆସିଥିଲେ। ତେବେ ଥାନାରେ ଆଳି ଅଧିକାରୀ ଦିଲ୍ଲୀପ ସାହୁ ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ପାଇପ୍ରେ ମାଡ଼ ମାରିବା ସହ ତଣ୍ଟିରେ ପାଇପ୍ ପକାଇ ଚଢ଼ିଯିବା ଅଭିଯୋଗ କରିଛନ୍ତି ରବୀନ୍ଦ୍ର।
ମୁଁ ଜାଣିନି, ରାତି 12ଟା ବେଳେ ମୁଁ ଘରେ ଖାଲି ଜଷ୍ଟ ଘର ଭିତରକୁ ଯାଉଛି, ମୋତେ ପୋଲିସ ବାଲା ମାଡ଼ି ବସିକି ମୋ ବେକ, ମୋ ପିଠି ମୋତେ ସେଠି ମାରି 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 ଗାଡ଼ିରେ ପୂରେଇକି ମାରିକି ନେଇକି ଆସିଲେ। ନେଇକି ଆସିକି ISR ଥାନା ଭିତରେ ରାତି 12ଟା ବେଳକୁ ମୋତେ ବାଡ଼ଉଛନ୍ତି। ରାତି 3ଟା ପର୍ଯ୍ୟନ୍ତ ମୋତେ ଦୁଇ ହାତକୁ ଦୁଇ ଲୋକ ଧରିଛନ୍ତି, ଦୁଇ ଗୋଡ଼କୁ ଧରିଛନ୍ତି, ମୋତେ ବାଡ଼ଉଛନ୍ତି। ମୁଁ ହଗି ପକେଇ ସାରିଲିଣି, ମୋତେ ଛାଡ଼ୁନାହାନ୍ତି। ମୋତେ ବାଡ଼େଇ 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 ମୁଁ ଅଣନିଶ୍ୱାସ ହେଇଗଲିଣି, ମୋତେ ଛାଡ଼ୁନାହାନ୍ତି। ମୁଁ କିଛି ଜାଣିନି ୟା ବିଷୟରେ, କ'ଣ କାହିଁକି ମୋତେ ବାଡ଼େଇଲେ, ମୋର ଅପରାଧଟା କ'ଣ, ମୁଁ କିଛି ବି ଜାଣିନି। ଏବେ ମୋ ଦୁଇଥର ବାନ୍ତି ହେଇଯାଇଛି, ଝାଡ଼ା ଦୁଇଥର ବସି ପଡ଼ିଛି। ମୋ ଦେହ କ'ଣ ହେଉଛି, ମୋ ମୁଣ୍ଡ କ'ଣ ହେଉଛି, ନିଶ୍ୱାସ ମୋର ଯାଉନି ଆସୁନି। ଖାଲି ପ୍ଲାଷ୍ଟିକ୍ ପାଇପ୍ରେ ISR ନିଜେ ବାଡ଼େଇଲେ। ISR ନିଜେ ମୋତେ 4 ଜଣ ଧରିଛନ୍ତି, ISR ବାଡ଼ଉଛନ୍ତି। ISR ନିଜେ ବି ଝାଳ ନାଳ ହେଇଗଲେଣି, ତବେ ସେ ଛାଡ଼ୁନାହାନ୍ତି, ମୋତେ ପିଟି ଚାଲୁଛନ୍ତି ମଦ ପିଇକି।
ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ସୁନିତା ନିଜ ସ୍ୱାମୀକୁ ଛାଡ଼ିବା ପାଇଁ କାକୁତି ମିନତି ହୋଇଥିଲେ ମଧ୍ୟ ପୋଲିସ ଅଧିକାରୀ ତାଙ୍କ କଥା ଶୁଣିନଥିଲେ। ସକାଳୁ ଏକ ଲିଖିତ ଅଭିଯୋଗ କରିବା ପାଇଁ ବାଧ୍ୟ କରି ଏତଲା ନଦେଲେ ତାଙ୍କ ସ୍ୱାମୀଙ୍କ ସହ ଭେଟ କରାଇଦେବେ ନାହିଁ ବୋଲି ପୋଲିସ ବାବୁ କହିବାରୁ ବାଧ୍ୟ ହୋଇ ସୁନିତା ଏକ ରଫାନାମା ଲେଖି ସ୍ୱାମୀଙ୍କୁ ନେବା ବେଳେ ସ୍ୱାମୀଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ମାଡ଼ ଦାଗ ଦେଖାଦେଇଥିଲା।
ଯଦି ସାର୍ ଆଜି ମାରୁ ମାରୁ ଯଦି ମାରି ଦେଇଥାନ୍ତେ, ମୁଁ କୋଉଠି ନେଇଥାନ୍ତି? ମୋ ଲୋକ ବଳ କିଏ ଥିଲା? ମୁଁ ସିନା ଗାଁ ଲୋକକୁ ନେଇକି ହାଉଳି ଖାଇକି ଡାକ ପକେଇଲି ବୋଲି ସିନା ଆଜି ମୋ ସ୍ୱାମୀକୁ ମୁଁ ବଞ୍ଚେଇ ପାରିଛି।
ଘରେ ପହଞ୍ଚିବା ପରେ ରବୀନ୍ଦ୍ରଙ୍କ ରକ୍ତବାନ୍ତି ହେବାରୁ ଆଳି ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ବର୍ବରତା ଓ ତୋଗଲକି ଶାସନ ଚଳାଇଥିବା ଆଳି ପୋଲିସର ମାଡ଼ ରବୀନ୍ଦ୍ରକୁ ଅନ୍ତଃ ଆଘାତ ଦେଇଥିବା ଓ ଅଧିକ ଚିକିତ୍ସା ଆବଶ୍ୟକତା ଥିବା କହି ଆଳି ଚିକିତ୍ସାଳୟରେ ଡାକ୍ତର ରବୀନ୍ଦ୍ରକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପାଇଁ ପରାମର୍ଶ ଦେଇଛନ୍ତି।
କାଲି ପାଟିତୁଣ୍ଡ ହେବା ଫଳରେ, ପୋଲିସ ଆସି ପାଟିତୁଣ୍ଡ କରିବା ଫଳରେ ମୁଁ ଯାଇ ପହଞ୍ଚିଛି। ପୋଲିସ ମୋ ସାମ୍ନାରେ ତାକୁ ମାଡ଼ି ବସିକି ଚାରିଜଣ ଯାକ ବେକରେ ବାଡ଼ି ପକେଇକି ମାଡ଼ି ବସିକି ଆଣ୍ଠୁଆ ମାରିକି ତାକୁ ଚଢ଼ିଗଲେ। ତାପରେ ମୋରି ସାମ୍ନାରେ ତା ମୋବାଇଲ ଫୋବାଇଲ ଛଡ଼େଇକି ସବୁ ନେଲେ, ପିଟି ପିଟି ପକେଇଲେ, ବହୁତ ପିଟିଲେ ତାକୁ। ମୁଁ ନିଜେ ଦେଖିଛି। ମୁଁ ବି ସାର୍ଙ୍କୁ କହିଛି, ସାର୍ କାହିଁକି ମାରୁଛନ୍ତି? ଏମିତିକି ମାରିଛନ୍ତି ଯେମିତି ଯିଏକି ମରଡ଼ କରିଦେଇଛି, ଯେମିତି କାହାକୁ ହାଣି ପକେଇ ପଳେଇ ଆଇଛି, ଏଇଭଳିଆ ପୋଜିସନରେ ସେମାନେ ଚଢ଼ିଗଲେ, ମାଇଲେ, ତାକୁ ମୋବାଇଲ ଛଡ଼େଇ ନେଲେ। ମୋ ଆଖି ସାମ୍ନାରେ ବି ପଇସା ପତ୍ର ଛଡ଼େଇ ନେଇଛନ୍ତି, ମୁଁ ନିଜେ ଅଛି। ମୋତେ ପଚାରିଲେ, ତୁମ ନାଁ କ'ଣ? ମୁଁ କହିଛି ମୋ ନାଁ ଅଶୋକ ଦାସ ବୋଲି। ସାର୍ଙ୍କ ସାମ୍ନାରେ ଏତିକି ମୁଁ ଦେଖିଛି। ତାପରେ ସାର୍ ନେଇଗଲେ, ନେଇଯାଇକି ରାତି ସାରା ବାଡ଼େଇଛନ୍ତି। ରାତି ସାରା ବାଡ଼େଇକି ରାତିରେ ଘରେ ଆସି ବାନ୍ତି, ରକ୍ତ ବାନ୍ତି ହେଉଛି, ସମସ୍ତେ ଦେଖିଛନ୍ତି, ମୁଁ ବି ଦେଖିଛି ଆଜ୍ଞା।
ଅନ୍ୟପଟେ ସନ୍ଧ୍ୟାରେ ଏସ୍ଆଇ ପ୍ରଦୋଷ ଓ ଅନ୍ୟ 6 ଜଣଙ୍କ ନାମରେ ସୁନିତା ପୁନଃ ଏତଲା ଦେଇଥିଲା ବେଳେ ଘଟଣା ସମ୍ପର୍କରେ ମୁହଁ ଖୋଲିନାହାନ୍ତି ଆଳି ଥାନା ଅଧିକାରୀ ଦିଲ୍ଲୀପ ସାହୁ। କୌଣସି ଲିଖିତ ଏତଲା ବିନା କାହାରିକୁ ଥାନାକୁ ଡକାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଥିବା ବେଳେ ଆଳି ପୋଲିସର ଜଣେ ଗରିବ ଯୁବକଙ୍କୁ ନିର୍ମମ ପ୍ରହାର ପୋଲିସ ପ୍ରତି ଲୋକଙ୍କର ମନରେ ଘୃଣା ଭାବ ସୃଷ୍ଟି କରିଛି।
ଆଜ୍ଞା, ବିନା ଅପରାଧରେ ଏଭଳିଆ କ'ଣ ପାଇଁ ମରାଯାଇଛି? ବିନା ଅପରାଧରେ କ'ଣ ପାଇଁ ତାଙ୍କୁ ମରାଗଲା? ସେ କେଉଁ ମରଡ଼ କରିଦେଇଛି ନା କାହାକୁ ନେଇକି କ'ଣ କରିଦେଇଛି? ଏମିତି ମାରନ୍ତି କ'ଣ ପାଇଁ ମରାଯାଏ? ଏଟାକୁ ସମସ୍ତେ ଚାହୁଁଛନ୍ତି ଜାଣିବାକୁ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।